ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଉପସ୍ଥିତ ମଞ୍ଚାସୀନ ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସୁଧୀ ଦର୍ଶକ ସମାଜ ତଥା ମୋର ଓଡ଼ିଶାର ସମଗ୍ର ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଗାୟିକା ବାଳାମଣି ପାଇକରାୟ। ଆଜି ଯଦି ମୁଁ ଆସି ଏ ଜାଗାରେ ପହଞ୍ଚିଛି, ସେଥିପାଇଁ ମୋର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଚରଣ ତଳେ ଶତକୋଟି ଦଣ୍ଡବତ, ଯାହାଙ୍କର ଲାଗି ଆଜି ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି, ଯାହାଙ୍କର ଆଶୀର୍ବାଦ ବଳରେ ଜଣେ ଭଲ ଗାୟିକା ହେଇପାରିଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ବିଆର୍ ମୁଭି ଚ୍ୟାନେଲକୁ, ଯେଉଁମାନେ କି ପାଲା କଳା ବୁଡ଼ି ଯାଉଥିବା ସମୟରେ ପାଲାର ମୂଲ୍ୟ ଏ ଯୁଗରେ ସମସ୍ତେ ଆଜ୍ଞା ବୁଝିପାରନ୍ତିନି। ସମସ୍ତେ ବୁଝିବା ପାଇଁ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କର ଏଭଳି ଚେଷ୍ଟା, ଯାହାଦ୍ୱାରା କି ପ୍ରତ୍ୟେକ କଳାକାରମାନଙ୍କର, ଗାୟକ ଗାୟିକାମାନଙ୍କର ପାଲାକୁ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ସେମାନେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ମୋ ତରଫରୁ ଏ ବିଆର୍ ମୁଭିଜ୍ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆଜ୍ଞା ଆପଣମାନଙ୍କ ପାଇଁ ମୋର ବିଷୟବସ୍ତୁ ଥିଲା ରାମାୟଣ ସମୀକ୍ଷା। ପରମ ବ୍ରହ୍ମ ଜଗତକର୍ତ୍ତା ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ରଙ୍କୁ ପାଇବା ପାଇଁକି ରାବଣର ଅନେକ ଚେଷ୍ଟା ଥିଲା। ଶେଷ ସମୟରେ ମଧ୍ୟ ଭକ୍ତି ଥିଲା ବୋଲି ପରମ ବ୍ରହ୍ମ ଜଗତକର୍ତ୍ତା ରାମଙ୍କର ବ୍ରହ୍ମବାଣ ଦ୍ୱାରା ରାବଣ ବିନାଶ ହୋଇ ମୁକ୍ତି ପାଇଛି। ଜଗତକର୍ତ୍ତା ଠାକୁର ମଧ୍ୟ ଅଯୋଧ୍ୟାକୁ ଫେରୁଛନ୍ତି।
ଜଗନ୍ନାଥ ସ୍ୱାମୀ କି। ମଙ୍ଗଳଂ ଭଗବାନ ବିଷ୍ଣୁ। ମଧୁସୂଦନ ପୁଣ୍ଡରୀକାକ୍ଷ ମାଧବ ମାଧବ ହରେ ମାଧବ ମାଧବ ବିଷ୍ଣୁ ସ୍ମରନ୍ତେ ସାଧବାନ ଚ ସକଳ କାର୍ଯ୍ୟେଷୁ ମାଧବ। ସକଳ କାର୍ଯ୍ୟେଷୁ ମାଧବ। ସକଳ କାର୍ଯ୍ୟେଷୁ ମାଧବ। ସକଳ କାର୍ଯ୍ୟେଷୁ ମାଧବ।
ଜଗତକର୍ତ୍ତା ଜଗତ ସ୍ରଷ୍ଟା ସଚିଦାନନ୍ଦ ଅନ୍ତର୍ଯାମୀ ପରମ ପୁରୁଷୋତ୍ତମ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ବୋଲ ବନନ୍ଦ ବାର ହରି ହରି ବୋଲା। ଓମ ଆଦ୍ୟା ବନ୍ଧ୍ୟା ଆଦ୍ୟା ଶକତି ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ବନନ୍ଦ ବାର ହରି ହରି ବୋଲା। ଆବାଳ ବୃଦ୍ଧ ବନିତା ଜଗଳ ସର୍ବବନ୍ଧୁ ମାନଙ୍କର ତଥା ଆଗନ୍ତୁକ ମୋର ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଏହି ଅନୁଷ୍ଠାନର ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ବନନ୍ଦ ବାର ହରି ହରି ବୋଲା। ବୋଲ ବନା ହରି ଆନନ୍ଦ ଏକ ହରି ହରି ବୋଲ।
ଆଉ ବାହାରେ ଧନ, ଆଉ ବାହାରେ ଧନ, ଗରମ ହଉନି ଶରୀର, ଆଉ ବାହାରେ।
ହ୍ୟାଲୋ ମିଷ୍ଟର, ହ୍ୟାଲୋ ମିଷ୍ଟର,
ଆରେ ମୋ ଧନ, ହରେ ପୁଅ, ଏତେ ବାଡ଼େଇଲୁ, ଭାରି କଷ୍ଟ ଲାଗିଲା।
ହଁ
ହରେ ପୁଅ, 5 ଦିନ ହେଲା ପାଲା, ଆଜି ଶେଷ ଉଦଯାପନ ଦିବସ।
ହଁ, ବେଶ।
ଏଇ ଯୋଉ ବାଡ଼ିଆଟା ବାଡ଼େଇଲୁ, କଣ ଆର ଭାବାର୍ଥ ବୁଝିଲୁ?
ହଁ
ପାଲା ବାଲା ଆଜିଠୁ ମରିଗଲେ।
ଆଜିଠୁ ପାଲାବାଲା ଚାଲିଲେ।
ନା ବେହେରା
ଆଉ
ଆଉ ହଁ,
ମାନନୀୟ ସୁଧୀ ସୌଜନ୍ୟ ମଣ୍ଡଳୀ
ହଁ
ତଥା ମୋର ସୁନିଦ୍ରା ରଜନୀର ଜାଗୃତ ଜନତା, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ ତଥା ମୋର ଛୋଟ ବଡ଼ କୁନା କୁନି ବାଲ ଗୋପାଳ ବୃନ୍ଦ, ଆପଣମାନଙ୍କୁ ଏଇ କ୍ଷୁଦ୍ର କଳାକାର ହିସାବରେ
ହଁ, ବାସ୍ ବାସ୍ ବାସ୍। ହଁ, ଆଚ୍ଛା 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 ଆଚ୍ଛା। ହଁ
ହଁ
ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମ୍ଭେମାନେ ଆରମ୍ଭ କରିବାକୁ ଯାଉଛୁ ଆମମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ହଁ,
ପାଲା। ଯୋଉ ପାଲା କହିଲ, ତମର ଯୋଉ ପାଲା ହେଲା, କାହିଁକି ପାଲା ହେଲା କହ?
ହଁ ହଁ
ଏ ପୁଅ, କାହିଁକି ପାଲା ହେଲା?
ହଁ,
ବହୁ ପିଲା ହବାରୁ ପାଲା, ପାଲ ପଡ଼ିବାରୁ ପାଲା,
ଇଏ ହଁ,
ଆଚ୍ଛା, ତାପରେ?
ପାଏ ପାଅ ହବାରୁ ପାଲା।
ହଁ ହଁ, ପ୍ରଭୁଙ୍କର।
ହେ ସଜ୍ଜନ,
ହଁ
ବେହେରାବାବୁ ପଚାରିଲେ ପାଲା
ହଟ୍ ପାଲା।
ଆଉ ଇଂଲିଶ,
ହେଲା, ପାରିଲେ ପାଲା, ନ ପାରିଲେ ମଲା, ପାଲ ପଡ଼ିବାରୁ ପାଲା, ପିଲା ହେବାରୁ ପାଲା।
ମଲା। ପିଲା ହବାରୁ ପାଲା।
ହଜା ହଉ, ଇଏ ଗୋଟେ ପ୍ରକାର
ଆଉ ମୁର୍ଦାରର ବୁଦ୍ଧି।
ହେଲେ ବେହେରା ବାବୁ ପାଲା
କହିଛି ଆଜ୍ଞା ବାବୁ, ପାଲା ହଟ୍ ପାଲା।
ପାରୁ ପାର, ଲାରୁ ଲାଉ।
ହଁ, ଲାও ଲାଘବ।
ମୁସଲମାନ ହିନ୍ଦୁମାନଙ୍କର ସମ୍ମିଶ୍ରଣରେ
ହଁ, আছে।
ହଁ
ଏ କଳିଯୁଗରେ ସତ୍ୟନାରାୟଣଙ୍କ ପାଲାର ଆୟୋଜନ।
ହଁ, ଆୟୋଜନ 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 ଆୟୋଜନ।
ପାରୁ ପାପ
ହଁ
ଲାରୁ।
ଲାଘବ
ହଁ, ଜୋନ ଜୋନ
ଆଚ୍ଛା, ଲାସ୍ୟ।
ବା ଲାସ୍ୟ।
ହଁ
ହଁ, ଜୁନ ତଳକୁ।
ଜୋନ।
କବି କହିଲେ ଏ ଜୀବ
ହଁ,
ବେଶ।
ଯଦି ଶତ କୋଟି ପାପ କରିଥାଏ, ଯଦି ପ୍ରଭୁଙ୍କର ନାମକୁ ଜିହ୍ୱାରେ ରଟନ କରେ,
ହଁ ହଁ,
ରଚନା।
ଶତ କୋଟି ପାପ କଲେ ତ ସବୁ କ୍ଷୟ ହେଇଯାଏ ବା ସବୁ ଲାସ ହେଇଯାଏ।
ସତେ। ଆଚ୍ଛା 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 ଆଚ୍ଛା।
ସେଇଥିପାଇଁ କବି କହିଲେ ପାଲା।
ହଁ ହଁ ହଁ,
ଏ ମର ଜଗତରେ ପାଲା, ପାଲାର ଆୟୋଜନ। ହେ ବିଦଗ୍ଧ ମଣ୍ଡଳୀ, କବି କହିଲେ ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରୂପମାଧୁରୀ
ହଁ,
ବେଶ।
ତ୍ରୟ ଗୁଣେ ସମାଜଗତ ମୃଦଙ୍ଗାୟ ନମଃ ନମଃ।
ଆରେ ପୁଅ, ମୃଦଙ୍ଗକୁ ନମସ୍କାର କଲୁ,
କାହିଁକି ମୃଦଙ୍ଗ ବ୍ରହ୍ମରୂପସ୍ୟ,
କାହିଁକି?
କାନ୍ଦ ଧରିଛୁ।
ଏ ମୃଦଙ୍ଗର ବ୍ରହ୍ମ ଅଛି ନା ନାଇଁ ପୁଅ?
ହଁ, ବେଶ।
ଲାବଣ୍ୟ ରୂପ ମାଧୁରୀ ଦେଖିବା ପାଇଁ ସୌନ୍ଦର୍ଯ୍ୟ ଚୈତନ୍ୟ ମହାପ୍ରଭୁ।
ହଁ ହଁ
ଆଜି ପୂର୍ଣ୍ଣମୀ ତିଥିରେ ଚୈତନ୍ୟ ମାସ, ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ଆଜି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଥିଲା।
ହଁ ହଁ ହଁ, ଜନ୍ମ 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 ଜନ୍ମ। ହଁ
1485 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇଥିଲେ
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ହଉ, ହେଲା ହେଲା।
ଏ ମର ଜଗତରେ
ହଁ
ହଁ ହଁ ହଁ ହଁ ହଁ ହଁ, ସତ୍ୟ
ନା ନାଇଁ? ତାହେଲେ ବେହେରା ବାବୁ,
ହଁ,
ଆଜ୍ଞା ବାବୁ।
1510
ହଁ,
ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଦେହତ୍ୟାଗ କରିଥିଲେ।
ଆଚ୍ଛା ଆଚ୍ଛା, ସତ୍ୟ କଥା।
ଇଏ ଥିଲା ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ।
ହଁ, ଇଏ ପୁରାଣ କଥା।
ତାପରେ ଅଧିକ କଥା ଅଛି। ଏଇ ଚୈତନ୍ୟ ମହାପ୍ରଭୁ ପଞ୍ଚସଖାଙ୍କୁ ନେଇ ଏଇ କଳିଯୁଗରେ ବା ଏ ମର୍ତ୍ତ୍ୟମଣ୍ଡଳରେ ଧର୍ମର ପ୍ରଚାର କରିଥିଲେ ବା ନାମର ପ୍ରଚାର କରିଥିଲେ।
ହଁ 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 ହଁ, ପ୍ରଚାର ନାମ ନାମ।
ସେ ନାମଟି ଥିଲା ଆଜ୍ଞା କଣ ନା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହଁ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ। ଏ ଯୋଉ ମହାମନ୍ତ୍ର ଆଜ୍ଞା ମୁଁ ଆପଣମାନଙ୍କୁ 3 ଦିନ ପୂର୍ବରେ କହିଥିଲି, କର୍ମ ନ କଲେ ପୁଅ ଫଳ ନାହିଁ।
ହଁ, ଉଦ୍ଧବ କେତେ ହିଁ ପଚାରୁ, ହରିବ
କର୍ମ ମୋର ନିଜ ଗୁରୁ, କର୍ମ କରିବ ନାନା ମତେ,
ହରିବ
କର୍ମର ଆୟତେ,
କର୍ମ କଷଣ ଦେହ ସହେ
ଆୟତେ ଅରଣ୍ୟ ଅଜଗର
ଅରଣ୍ୟ ଅଜଗର ପାଇଁ ଅରଣ୍ୟ
ଅରଣ୍ୟ ଅଜଗର ପ୍ରାୟ।
ଆଉ କଣ ହେଲା?
କର୍ମକୁ କରି ଆଗୁ ସାର,
ପଣ୍ଡିତ ଜନଙ୍କ ବ୍ୟବହାର।
ପଣ୍ଡିତ ଜନକ ବ୍ୟବହାର ଉଦ୍ଧବ କେତେ ହିଁ ପଚାରୁ।
କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ। ଏଇ ହଉଛି କର୍ମ।
ଭାଗବତ ପଢି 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 ଶେଷ।
ବେହେରା ବାବୁ, ଇଞ୍ଜିନ ଜମାନ୍ତୁ ଶେଷ, ମାନେ ସମୟ ହଉନି।
ଡବା ଡବା ଖଞ୍ଜି ଦିଅ, ଇଞ୍ଜିନ ରେଡି, ଏବେ ଗ୍ୟାସ ଖଞ୍ଜ।
ହଁ ହଁ, ଭାଇ କାଲି କଣ କହିଥିଲେ?
ହଁ, ଆଇଲେ କହିବ।
ଏଟା 5 କୃଷ୍ଣ କିଏ ସେ, 3 ରାଧା କିଏ ସେ?
ଆଚ୍ଛା, ଇଏ ସେ
ଆଉ କଣ ଗାୟିକା ମହାଶୟ ଆଇଲାଣି?
ଏପଟେ ତ ସବୁ ଛାଡ଼ିଦେବୁ ଏଇଠି। ଆଉ
କାଲି ତ 3 ରାଧା କଥା କହିଥିଲି, 5 କୃଷ୍ଣ କଥା ମଧ୍ୟ କହିଥାନ୍ତି।
ହଁ, ଆଉ ତମେ ଯୋଉ ପୋଚରା ବାୟକ, ଆମେ ଜାଣିନୁ ତମ କାମ ଦେଖି
ହଁ ହେ ପୁଅ, ତୁ ଜାଣିନୁ ରେ।
ଦି ଜଣ ଯାକ।
ଅମଳ କମଳ ଅମଳ କମନ ଭ୍ରମରା ତ ଓଡ଼େ ଯା ରେ,
ରାଧେ ଏଇ
କମଳା ସବିତା
କୋମଳ
କୋମଳ ପୟରେ ନିରନ୍ତରେ ତୁମ୍ବୁଥାଏ। କମଳ କମଳ ହରଣ କମନ ଭ୍ରମରା ତ ଓଡ଼େ କମଳ କମଳ ଚରଣ କମନ ଭ୍ରମରା ତୋଡ଼େ ଯାଏ। କମଳ ସବିତା କୋମଳ ପୟରେ, କମଳ ସବିତା କୋମଳ ପୟରେ ନିରନ୍ତରେ ହରି ହରି ବୋଲ, ହରି ହରି ବୋଲ, ହରି ହରି।
ମତେ କାହିଁକି କରୁଛ ଏତେ ଖଲ ଭଲ?
ନାରାୟଣ ନାରାୟଣ।
ପିତା ସୁଖକୁ ବାଇଗଣ ତାକୁ ରାତିବ ଯତ୍ନ କରି ଝାଡ଼ା ଫେରିବ ଜୁଆର ବନ୍ତ, ତାକୁ ପୋଛିବ ପାଳ ବିନା ଧରି,
ସାର ଶୁଖୁଆ ତରକାରୀ ଖାଇବ ରାତର ଅର୍ଦ୍ଧରେ, ଆହେ ନର ନାରୀ ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଥାଇ
ତାହାନି ଛାଡ଼େ କୁତା ବସି ଗୋପ ସମ୍ପତ୍ତି ବିକି ଖାଇ
ଜୀବନର ସେ କେନ୍ଦୁ ଖାଇ
ହକି ନ ପାରି କାନ୍ଦୁ ଥାଇ।
ବଡ ବଡିଆ ହେ
ସ୍ୱରଗ ଯା, ସ୍ୱରଗ ଯା, ଅନ୍ଧାର ଅଛି ଆଲୋରେ ଯା, ଗଙ୍ଗା ଯା, ଗୟା ଯା।
ଆଲ୍ଲାହ
ଖୋର୍ଦ୍ଧା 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 ଖୋର୍ଦ୍ଧା, ସାରୁଅ ସାରୁଅ ପତ୍ନୀ ବର ସାରୁଅ ପତ୍ନୀ।
ଇଲ୍ଲା ବୋଲ
ଶ୍ରୀ ମନ ଶ୍ରୀ ଆରତ ତ୍ରାଣ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ କବାର।
ହରି ହରି ବୋଲା।
ସପନେଶ୍ୱର ପ୍ରଭୁଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ କବାର।
ହରି ହରି ବୋଲା।
ଶକ୍ତି ପ୍ରଦାୟିନୀ ସିଂହ ବାହିନୀ ମା ଶାରଳାଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ କବାର।
ହରି ହରି ବୋଲା।
ବାଉକି ମା କାଳିକା ମା ମଙ୍ଗଳା ମା ଗୈରବଗେଇ ଦେବୀଙ୍କ ପ୍ରୀତି ରଥେ ବୋଲ ଆନନ୍ଦେ କବାର। ହରି ହରି। ପଣ୍ଡିତ ମାନଙ୍କର, ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ହରି ବୋଲା।
ବୋଲ ମନା ହୁରି କବାର।
ହରି ହରି ବୋଲା। ହରି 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 ହରି। My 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 my. Hari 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 Hari. ଯାଉ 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 ସେଇ ସେଇ ସେଇ।
ସୁନ୍ଦରಂ ପ୍ରସ୍ୟନ୍ଧନ ମଧୁଗନ୍ଧ ଲୁବ୍ଧ ମଧିପ ବେଦଳଂ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରେ ଶୋଭାନନଂ ବନ୍ଦେ ଶୈଳ ସୁତାସ୍ଥଂ ଗଣପତି ସିଦ୍ଧି ପ୍ରଦଂ କାମଦ ନାରାୟଣଂ ନମସ୍କୃତଂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ତମ ଦେହ ପା ନେଇକି ହେଇଗଲା ରେ।
ମୁକ୍ତଂ କରତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ ହରି ହେ।
ହରି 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 ହରି। ଆ
ହରି ଭାଇ, ଯଜ୍ଞର ପୂର୍ଣ୍ଣାହୁତି, ପଦଟିଏ ଭକ୍ତି ସଙ୍ଗୀତ।
ହଁ, ବେଶ ବେଶ। ସଙ୍ଗୀତ ଠିକ ଠିକ।
ହେ ମୋରା ମାତୃଭୂମି ଭାରତ ତୁମରେ ନା, ହେ ମୋରା ମାତୃଭୂମି ଭାରତ ତୁମରେ ନାମ। ବୀର ପ୍ରସବିନୀ ଜଗତ ଜନନୀ, ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତି ଗା।
ହେ ମୋରା ମାତୃଭୂମି ଭାରତ ତୁମରେ ନାମ। ହେ ମୋରା ମାତୃଭୂମି ଭାରତ ତୁମରେ ନାମ।
ବୀର ପ୍ରସବିନୀ ଜଗତ ଜନନୀ,
ବୀର ପ୍ରସବିନୀ ଜଗତ ଜନନୀ,
ଶାନ୍ତିର ଗୀତି ଗା।
ହେ ମୋରା ମାତୃଭୂମି ଭାରତ ତୁମରେ ନାମ। ହେ ମୋରା ମାତୃଭୂମି ଭାରତ ତୁମରେ ନାମ।
ଏଇ ଦେଶରେ ଜନ୍ମିଥିଲେ ଆଜାଦ ଭକତ ଯେତେ, ଆଜାଦ
ଭକତ ଯେତେ। ଏଇ ମାଟିରେ ଜନ୍ମିଥିଲେ ଆଜାଦ ଭକତ ଯେତେ, ଆଜାଦ ଭକତ ଯେତେ।
ମୁକ୍ତି ପାଇଁ କେ ଜୀବନ ଦେଲେ ସନ୍ତାନ ଶତ କେତେ,
ସନ୍ତାନ ଶତ କେତେ।
ମୁକ୍ତି ପାଇଁ କେ ଜୀବନ
ଦେଲେ ସନ୍ତାନ ଶତ କେତେ, ସନ୍ତାନ ଶତ କେତେ।
ଏଇ ମାଟିରେ,
ଏଇ ମାଟିରେ ଜନମ ନେଲେ, ଏଇ ମାଟିରେ ଜନମ ନେଲେ,
ଏଇ ମାଟିରେ ଜନମ ନେଲେ,
ଏଇ ମାଟିରେ ଜନମ ନେଲେ।
କେତେ କେତେ ବୀର ଜାତି ରକତ ବୁହାଇ ଦେଖାଇ ଦେଲେ ସେ,
ରକତ ବୁହାଇ ଦେଖାଇ ଦେଲେ ସେ,
ରକତ ବୁହାଇ ଦେଖାଇ ଦେଲେ ସେ,
ରକତ ବୁହାଇ ଦେଖାଇ ଦେଲେ ସେ।
ଆରେ ଭାରତର କେତେ ସତେ,
କେତେ ସମେ।
ଏଇ ମାଟିରେ ଜନ୍ମିଥିଲେ,
ଏଇ ମାଟିରେ ଜନ୍ମିଥିଲେ,
ଏଇ ମାଟିରେ ଜନ୍ମିଥିଲେ,
ଏଇ ମାଟିରେ ଜନ୍ମିଥିଲେ।
କେତେ କେତେ ବୀର ଜାତି ରକତ ବୁହାଇ ଦେଖାଇ ଦେଲେ ସେ,
ରକତ ବୁହାଇ ଦେଖାଇ ଦେଲେ ସେ।
ଭାରତର କେତେ ସତେ,
ଭାରତର କେତେ ଶକ୍ତି।
ଏଇ ମାଟିର ପୁଅ ହୋଇ ଆମେ,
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 ରଖିବୁ ତାହାରି ନାଁ।
ହେ ମୋରା ମାତୃଭୂମି ଭାରତ ତୁମରେ ନାମ। ହେ ମୋରା ମାତୃଭୂମି ଭାରତ ତୁମରେ ନାମ।
ଲାଲ ବାହାଦୁର ଥିଲେ ଯେ ସୁବାସ ବୋଷ,
ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ।
ଗାନ୍ଧୀ ଜବାହର ଲାଲ ବାହାଦୁର ଥିଲେ ଯେ ସୁବାସ ବୋଷ,
ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ, ଥିଲେ ଯେ ସୁବାସ ବୋଷ।
ଏ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଆଜି ଜୀବନକୁ ଦେଲେ ଘାସ,
ଜୀବନକୁ ଦେଲେ ଘାସ।
ଏ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଆଜି
ଜୀବନକୁ ଦେଲେ ଘାସ, ଜୀବନକୁ ଦେଲେ ଘାସ।
ଆରେ ହିମାଳୟ ଠାରୁ କୁମାରିକା ଯାଏ,
ହିମାଳୟ ଠାରୁ କୁମାରିକା ଯାଏ,
ମାଟି ଛୁଏଁ ଶପଥ ନେବା, କରିବା ଆମେ ରଣ। ଏଇ ମାଟିର ପୁଅ ହୋଇ ଆମେ, ଏଇ ମାଟିର ପୁଅ ହୋଇ ଆମେ, ତୁ ମରି ମା। ହେ ମୋର ମାତୃଭୂମି ଭାରତ ତୁମରି ନା, ହେ ମୋର ମାତୃଭୂମି ଭାରତ ତୁମରି ନା। ଏ ବୀର ପ୍ରସାଦିନୀ ଜଗତ ଜନନୀ, ଶାନ୍ତିର ଗୀତିକା। ହେ ମୋର ମାତୃଭୂମି ଭାରତ ତୁମରି ନା, ହେ ମୋର ମାତୃଭୂମି ଭାରତ ତୁମରି ନା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିରିଣା ଭିରିଣନଙ୍କର ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ଶଙ୍ଖ ଚକ୍ରଧରಂ ଦେବ ବରଣମାଳା ବିଭୂଷିତ, ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ସାରଦେ, ମମ କଣ୍ଠେ ବସତୁ ମାତ ବିଦ୍ୟା କଥିତଂ କେବଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକୀ ତଥା, ମର୍ତ୍ତ୍ୟେ ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର।
ସାକ୍ଷାତ ଦେବୀ ଲମ୍ବ କ୍ଷିତି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ
ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ବସନେ
ବ୍ରଜାଙ୍ଗନାନା ବସନେ
ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ
ପୁରୁଷ ନମାମି।
ପ୍ରଜ୍ୱଳ ପୂରିତ ମାଲୋ ଲୋଚନ ଧାରେ, ସ୍ତନ୍ୟ ଯୁଗ ଶୋଭିତ ଲୋମା ମୁକୁତାହାରେ, ସ୍ତନ୍ୟ ଯୁଗ ଶୋଭିତ ମା
ହଉ ହଉ ହଉ।
ମୁକୁଟହାରେ, ତନ ଯୁଗ ସବିତ ମା ମୁକୁଟହାରେ।
ଆଉ ବୀଣା ପୁସ୍ତକ ମାଲୋ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଲୋ ମା ଦେବୀ
ନମସ୍ତେ ଭଗବତୀ ଭାରତୀ ନମସ୍ତେ,
ଯଦି ଆପଣମାନଙ୍କୁ ଏ ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନ ଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।